ସାମ୍ବାଦିକତା ସବୁବେଳେ ମୋର ନିଶା ଥିଲା ଆଉ ରହିବ, କିନ୍ତୁ ଅଭିନୟ ଗୋଟେ ଆଉ ଟିକେ। ବାବୁ ଭାଇ ଯେବେ 5 ବର୍ଷ ତଳର କଥା କି ବାବୁ ଭାଇ କହିଥିଲେ କି କବିତା, ତୋତେ ନେଇକି ମୋତେ ଗୋଟେ ଭଜନ କରିବାର ଅଛି। ମୁଁ କହିଲି, ମୁଁ କି ଭଜନ କରିବି? ତାପରେ ଏମିତି ଗୋଟେ ଏଇ ଗୀତଟି ହିଁ ଶୁଣେଇଲେ ବାବୁ ଭାଇ। ଯେତେବେଳେ ଗୀତଟି ଶୁଣେଇଲେ, ମୋତେ ଭାରି ବଢ଼ିଆ ଲାଗିଲା। ଆଉ ମୁଁ ସବୁବେଳେ କୁହେ କି କାଳିଆ ମୋର ଆରାଧ୍ୟ, ମୁଁ ତାକୁ ବିଶ୍ୱାସ କରେ, ତା ବିନା ଦୁନିଆରେ ମୋର ଆଉ କିଛି ନାହିଁ କହିଲେ ଚଳେ। ସେଇଭଳିଆ କଥାଟେ ଯେତେବେଳେ ଆମେ ପୁରୀରେ ସୁଟ୍ କଲୁ, ଖରା ବହୁତ ଥାଏ, ଖାଲି ପାଦରେ ସୁଟ୍ କରିବାକୁ ପଡ଼ୁଥାଏ। ତଥାପି ଟ୍ରାଏ କରିଛି। ଆପଣମାନଙ୍କର ଏବେ ଇଚ୍ଛା, ଆପଣମାନେ ଭଲ ପାଇବା ଦେବେ। ମୁଁ ଆଶା କରୁଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏ ଭିଡ଼ିଓକୁ, କାହିଁକିନା ବହୁତ ଖରାରେ ଆମେ ସମସ୍ତେ କାମ କରୁଛୁ, କେବଳ ମୁଁ ନୁହେଁ, ମୋ କୋ ଆର୍ଟିଷ୍ଟ ଯିଏ ଥିଲେ ଦୀପକ କଥା କୁହନ୍ତୁ କି ଡାଇରେକ୍ଟର ବାବୁ ଭାଇଙ୍କ କଥା କୁହନ୍ତୁ ବା ବିଜୁ ଭାଇଙ୍କ କଥା କୁହନ୍ତୁ ବା ମଣ୍ଟୁ ଭାଇଙ୍କ କଥା କୁହନ୍ତୁ, ସମସ୍ତେ। ଏମିତିକି ମେକଅପ୍ ଆର୍ଟିଷ୍ଟ ଯିଏ ଥିଲେ ସୁଇଟି, ସେ ବି ବହୁତ ବଢ଼ିଆ ମୋ ସହିତ ହିଁ ଥିଲେ। ମୋତେ ମେକଅପ୍ ଟିକେ ବି ଛାଡ଼ି ଯାଉଥିଲେ, ନାଇଁ ନାଇଁ, ଏମିତି କରିଦେବାର ଅଛି। ବଢ଼ିଆ ସମସ୍ତେ ବହୁତ ମିଶିକି ଆମେ ସବୁ କାମ କରିଛୁ ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା।
ଆଜି ଗୋଟେ ବହୁତ ଭଲ ଦିନ, ଯାହାକି ଆମର ହିନ୍ଦୁମାନଙ୍କ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଏମିତି ଏକ ଦିନ, ସ୍ମରଣୀୟ ଦିନ। ଏବଂ ସ୍ମରଣୀୟ ଦିନରେ ମୋ କାଳିଆ ସୁନା ଭଜନଟି ରିଲିଜ୍ ହେଇଛି, ଯାହାକି ଆମ ସମସ୍ତଙ୍କୁ ଏହା ମନେ ପକାଇଦେବ ଯେ ଏ ଭାରତ ବର୍ଷର ଦାୟାଦ ହିସାବରେ ଆମର କର୍ତ୍ତବ୍ୟ କ'ଣ। କାରଣ ଯେଉଁମାନଙ୍କ ପାଇଁ, ଯେଉଁମାନେ ଆମକୁ ରକ୍ଷା ଦେଉଛନ୍ତି, ରକ୍ଷା କରୁଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗାଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇମାନଙ୍କ ପାଇଁ ଏଇ ଭଜନଟି ତିଆରି କରାଯାଇଛି। ଅର୍ଥାତ୍ ଓଡ଼ିଶାବାସୀ ଏ ଭଜନଟିକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରିବେ ମୁଁ ଆଶା କରୁଛି। ତା ସହିତ ଗୋଟେ ବଢ଼ିଆ କଥା କହିବି, ଆପଣମାନଙ୍କର ବିରାଦରୀରୁ ଜଣେ ଆକ୍ଟ୍ରେସ୍ ଆସି ଆମ ବିରାଦରୀରେ ସାମିଲ ହେଇଯାଇଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି, କାଲି ଯେତେବେଳେ କବିତା ମୋ ଅଫିସକୁ ଆସିଛନ୍ତି, ବାହାରକୁ ବାହାରେ ଦେଖା ହେଇଛି, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ମୋ ପାଖରୁ ନେଇଛନ୍ତି, ସେଇ କବିତା ଆମ ପାଖରେ ବସି ଜଣେ ମାନେ ପ୍ରଡ୍ୟୁସର ଆର୍ଟିଷ୍ଟ ଭାବରେ ଆଜି ବସିଲେ, ସେଇଟା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ। ମୁଁ ଆଶା କରିବି ଏ ଭଜନଟି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।